ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ବନେଇବା ଆମ ଓଡ଼ିଆମାନଙ୍କର ପ୍ରିୟ ଚକୁଳି ପିଠା, ଯାହା ବହୁତ ହି ସଫ୍ଟ ତିଆରି ହେଇଛି। ଆଉ ସେଥିରେ ମୁଁ କିଛି ଟିପ୍ସ ଦେଇଛି, ଯାହାଫଳରେ କି ଆମ ଚକୁଳିଟା ପୁରା ପରଫେକ୍ଟ ହେଇଛି। ତ ଭିଡ଼ିଓ ଆପଣମାନେ ପୁରା ଦେଖିବେ, ତାହେଲେ ହିଁ ଆପଣମାନେ ଜାଣିପାରିବେ ଚକୁଳି ଆମର କେମିତି ହେଇଛି। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଚକୁଳି ବନେଇବା ପାଇଁ ଫାଷ୍ଟ ଏଠି ମୁଁ ଅରୁଆ ଚାଉଳ ଆଉ ଏଠି ମୁଁ ବିରି ନେଇଯାଇଛି। ଇଏ ଚୋପା ଛଡ଼ା ବିରି। ତ ଆକୁ ମୁଁ ଫାଷ୍ଟ ଭିଜେଇ ନେଇଥିଲି, ପାଖାପାଖି 3 ଘଣ୍ଟା ମୁଁ ଏଠି ଭିଜେଇ ନେଇଛି। ତାପରେ ଦେଖନ୍ତୁ, ଗୋଟେ ମିକ୍ସିଂ ଜାରକୁ ଦେଇଦେଉଛି। ଆଉ ଆପଣମାନେ ଦେଖନ୍ତୁ, ଏଠି ଏମିତି ହିଁ ପେଶିବେ। ଦେଖନ୍ତୁ, ମୁଁ ଏଠି ଯେମିତି ଦେଖାଉଛି ଆପଣମାନଙ୍କୁ, ପୁରା ଏମିତି ହିଁ ପେଶିବେ। ନ ପେଶିଲେ ଏଇ ଆମ ଚକୁଳି ଭଲ ଲାଗିବନି। ପୁରା ପ୍ଲେନ୍ ହିସାବରେ ପେଶିବେ ତ ଆମ ଚକୁଳି ଖାଇବାକୁ ବି ଭଲ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ଏଠି ମୁଁ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇକି ଭଲ ଭାବରେ ଏଠି ଗୋଳେଇ ନେଉଛି। ଆଉ ଏଠି ଆମକୁ ଆବଶ୍ୟକ ଟିକେ ପାଣି। ଏଠି ମୁଁ ଗୋଳେଇକି ଦେଖେଇ ଦେଉଛି ଆପଣଙ୍କୁ କେତେ କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ଦେଖନ୍ତୁ, ଗୋଳେଇକି ମୁଁ ପକାଉଛି, ଦେଖିବେ। ଏଠି ଦେଖନ୍ତୁ, ଏଇଭଳି ଆମର କନସିଷ୍ଟେନ୍ସି ରଖିଲେ ଆମ ଚକୁଳିଟା ପରଫେକ୍ଟ ହେବ। ତାପରେ ଏଠି ଦେଖନ୍ତୁ, ଆମେ ଯେଉଁ ବସେଇଛେ ତାୱାଟା ପୁରା ଆମର ଭଲସେ ଗରମ ହେଇଗଲେ ତାପରେ ଆମେ ସେଥିରେ ଏବେ ଘିଅ ମାରିବା। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଘିଅ ୟୁଜ୍ କରୁଛି, ଆପଣମାନେ ତେଲ ବି ୟୁଜ୍ କରିପାରିବେ। ଆଉ ଘିଅ ଏଠି ଆପଣମାନେ ଏତେ ମାରିବେନି, ଯାହାଫଳରେ କି ଆମ ଚକୁଳି ଗୋଲ ହେବନି। ଚକୁଳି ଗୋଲ ନହେଲେ ତ ଭଲ ଲାଗିବନି ଦେଖିବାକୁ। ଦେଖନ୍ତୁ, ଏଠି ଅଳ୍ପ ଘିଅ ମାରିବେ। ଅଳ୍ପ ଘିଅ ମାରି ସାରିଲା ପରେ ଏମିତି ବ୍ୟାଟର ଦେଇ ଭଲ ଭାବରେ ସ୍ପ୍ରେଡ୍ କରିଦେବେ। ଦେଖନ୍ତୁ କେତେ ଗୋଲ ହେଇଛି। ତାପରେ ଆପଣମାନେ କ'ଣ କରିବେ ନା, ଟିକେ ଟିକେ ସେଥିରେ ହେଇ ଆସିଲେ ତାପରେ ଆପଣମାନେ ଘିଅକୁ ଚାରିପଟେ ସ୍ପ୍ରେଡ୍ କରିଦେବେ, ଏଠି ମୁଁ ଯେମିତି କରୁଛି। ତାପରେ ଦେଖନ୍ତୁ, ଆରାମସେ କେମିତି ଆମର ଏଠି ବାହାରି ଯାଉଛି। ତ ମୁଁ ଆକୁ ନନଷ୍ଟିକ୍ ତାୱାରେ କରିଛି। ଆପଣମାନେ ଚାହିଁଲେ ଲୁହା ତାୱା ଯେଉଁ ଆସୁଛି, ସେଥିରେ ବି ଆପଣମାନଙ୍କ ଘରେ ଯଦି ଥିବ ତାକୁ କରିପାରିବେ। ଏଠି ଦେଖନ୍ତୁ, ମୁଁ କେମିତି କରିଦେଉଛି। ଏଠି ଦେଖନ୍ତୁ, ପୁରା ପରଫେକ୍ଟ ଆମର ଚକୁଳି ଏଠି ରେଡ଼ି ହେଇଗଲା। ସେ ସେମ୍ ପ୍ରୋସେସ୍ରେ ଆଉ ଆମର ଯେତିକ ଚକୁଳି ଅଛି ମୁଁ ଏଠି କରିନେଉଛି। ଦେଖନ୍ତୁ କେତେ ପରଫେକ୍ଟ ଗୋଲ ହେଉଛି ମୋର ଚକୁଳି। ଏଠି ଦେଖନ୍ତୁ, ମୁଁ ଏଠି ସବୁ ଚକୁଳି କରିସାରିଲିଣି। ତାପରେ ଏଠି ଚାଲନ୍ତୁ ଆମେ ଏଠି ସର୍ଭ କରିନେବା। ଦେଖନ୍ତୁ କେତେ ସଫ୍ଟ ସଫ୍ଟ ଚକୁଳି ଏଠି ହେଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ ଆଉ କମେଣ୍ଟରେ ମଧ୍ୟ ଜଣେଇବେ ଏ ଭିଡ଼ିଓ କେମିତି ଲାଗିଛି। ରହୁଛି, ଧନ୍ୟବାଦ।